ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର, ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସରକାର। ସରକାର ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଚାଲ ଦେଖିବା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। କ'ଣ ଦେଲା? 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 50ଟି ଶବ୍ଦ ମଧ୍ୟରେ ଦେବା। କେତୋଟି? 50ଟି। କ'ଣ ନମ୍ବର ପ୍ରଶ୍ନ କ'ଣ ଦେଲା? ସରକାର କାହିଁକି ଗଠନ କରାଯାଏ? ସରକାର ଆମେ କ'ଣ ପାଇଁ ଗଠନ କରନ୍ତି? ଉତ୍ତର ଦେଖ, ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଉଛି। ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ଗୁଡ଼ିଏ ଅନୁଷ୍ଠାନ ଗଠନ କରି ସେଗୁଡ଼ିକ ମାଧ୍ୟମରେ ସଫଳ ରୂପେ ସମ୍ପନ୍ନ କରି ଜନସାଧାରଣଙ୍କ ଅଶେଷ ଉନ୍ନତି କରିଥାନ୍ତି। ଜନସାଧାରଣଙ୍କ, ଦେଖ, ଏଠି ଛାଡ଼ିଦେଲି ମୁଁ, ଅନୁଷ୍ଠାନ ଗଠନ କରି ସେଗୁଡ଼ିକ ମାଧ୍ୟମରେ ସରକାରୀ କାର୍ଯ୍ୟଟା ସଫଳ ରୂପେ ସମ୍ପନ୍ନ କରି ଜନସାଧାରଣଙ୍କର ଅଶେଷ ଉନ୍ନତି କରିଥାନ୍ତି। ଆଉ କ'ଣ ହୁଏ? ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ରାଷ୍ଟ୍ର ଗଠନ ପାଇଁ ସରକାରର ଆବଶ୍ୟକତା ଜଣାପଡ଼ିଥାଏ। ହେଲା। ଆଉ କ'ଣ ଆଇଭିରେ ଥିଲା, ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସରକାରଟା ହେଉଛି ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଣୁ ବିଭିନ୍ନ ଦେଶର ରାଜନୈତିକ ଓ ଅର୍ଥନୈତିକ ଆଧାରରେ ସରକାର ଗଠନ କରାଯାଏ। ହେଇଗଲା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ସରକାର ଦ୍ୱାରା କରାଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟର ଉଦାହରଣ ଦିଅ। ଉତ୍ତର, ସରକାର ରାଷ୍ଟ୍ର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯଥା ଗମନାଗମନ ପାଇଁ ରାସ୍ତା ତିଆରି, ଗମନାଗମନ ପାଇଁ ରାସ୍ତା ତିଆରି ଓ ମରାମତି, ସହର ମରାମତି, ରାସ୍ତା ତିଆରି ହେବ, ତା ସହିତ ମରାମତି ହେବ। ସହର ଓ ଗ୍ରାମକୁ କ'ଣ ହେବ? ବିଦ୍ୟୁତ, ସହର ଓ ଗ୍ରାମକୁ ବିଦ୍ୟୁତ ଯୋଗାଣ, ଲୋକମାନଙ୍କୁ ବ୍ୟବସାୟ ଓ କୃଷି ପାଇଁ ଋଣ ଯୋଗାଣ, ବ୍ୟବସାୟ ଓ କୃଷି ପାଇଁ ଋଣ ଯୋଗାଣ, ଚିକିତ୍ସା ପାଇଁ ଡାକ୍ତରଖାନା, ଚିକିତ୍ସା ପାଇଁ ଡାକ୍ତରଖାନା, ଶିକ୍ଷା ପାଇଁ ବିଦ୍ୟାଳୟ। ଚିକିତ୍ସା ପାଇଁ ଡାକ୍ତରଖାନା, ଆଉ କ'ଣ? ଶିକ୍ଷା ପାଇଁ ବିଦ୍ୟାଳୟ, ଏସବୁ। ଆଉ କ'ଣ? ଉଚ୍ଚ ବିଦ୍ୟାଳୟ ନିର୍ମାଣ, ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ କରିଥାନ୍ତି। ସେହି ସମୟରେ ଉଦ୍ଧାର ଆଉ ଥଇଥାନ କାର୍ଯ୍ୟ ହୋଇଥାଏ। ତା ଛଡ଼ା କ'ଣ ହୁଏ? ଏଥିସହିତ ଲୋକମାନଙ୍କର ବିଭିନ୍ନ ବିବାଦର ସମାଧାନ କୋର୍ଟ କଚେରୀ ମାଧ୍ୟମରେ କରାଇ ଲୋକମାନଙ୍କୁ ସୁଖ ଓ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। ଲୋକମାନଙ୍କୁ ସୁଖ ଓ ଶାନ୍ତି ରହିବାର ବ୍ୟବସ୍ଥା କରିଥାନ୍ତି। ଗ ନମ୍ବର କ'ଣ ଥିଲା? ସଂସଦୀୟ ସରକାରର ଲକ୍ଷଣ ଗୁଡ଼ିକ କ'ଣ? ଉତ୍ତର, କେତେକ ଦେଶର ରାଷ୍ଟ୍ର ଶାସନ ପାଇଁ ସଂସଦୀୟ ସରକାର ଅଛି। ଏହି ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। ଏଥିରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ଅଂଶ ଅଟେ। ଏଥିରେ ଯେଉଁ କାର୍ଯ୍ୟପାଳିକାଟା ବ୍ୟବସ୍ଥାପିକାର ଏକ ଅଂଶ ଅଟେ, ମୁଖ୍ୟ ଅଂଶ ଅଟେ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ଯେଉଁଟା କାର୍ଯ୍ୟପାଳିକାଟା ବ୍ୟବସ୍ଥାପିକା ପାଖରେ କ'ଣ ହେଇଥାଏ? ଉତ୍ତରଦାୟୀ ରହିଥାଏ। ତାପରେ ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ସେମାନେ ନିର୍ବାଚିତ ହୋଇଥାନ୍ତି। ଘ ନମ୍ବର ପ୍ରଶ୍ନ, ରାଷ୍ଟ୍ରପତୀୟ ସରକାର ଓ ସଂସଦୀୟ ସରକାର ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ଦିଅ। ରାଷ୍ଟ୍ରପତୀୟ ସରକାର କ'ଣ? ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉତ୍ତମ ରାଷ୍ଟ୍ର ଓ ସରକାରର ମୁଖ୍ୟ ଥାନ୍ତି। ଉତ୍ତମ ରାଷ୍ଟ୍ର ଓ ସରକାରର ମୁଖ୍ୟ ଥାନ୍ତି। ସଂସଦୀୟ ସରକାରରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। ସଂସଦୀୟ ସରକାରରେ କାର୍ଯ୍ୟପାଳିକାଟା ହେଲା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ ଓ ତାଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ତାପରେ ଏଟାରେ କ'ଣ ଦେଇଛି? କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହିଥାଏ। ଜଣେ ଉତ୍ତରଦାୟୀ ରହିଥାଏ। ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ବ୍ୟବସ୍ଥାପିକାର ସଭ୍ୟମାନେ ବା ବିଧାନସଭାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏଥିରେ ମଧ୍ୟ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାପରେ କ'ଣ? ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା ଓ ବ୍ରାଜିଲ ଆଦି ରାଷ୍ଟ୍ରରେ ଏହିପରି ସରକାର ଥାଏ।
ଏଥିରେ କ'ଣ ଭାରତ ଓ ଇଂଲଣ୍ଡରେ ଏହି ପ୍ରକାର ସରକାର ଦେଖାଯାଏ। ଏଟାର ଭାରତ ଓ ଇଂଲଣ୍ଡରେ ଦେଖାଯାଏ, ଏଟାର ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ। ହେଇଗଲା। ବର୍ତ୍ତମାନ 1 ନମ୍ବର ପ୍ରଶ୍ନ କ'ଣ ଦେଲା? ଦେଲା, ଗଣତାନ୍ତ୍ରିକ ସରକାର ଲୋକମାନଙ୍କର ସରକାର କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ସରକାର ଲୋକମାନଙ୍କର ସରକାର କହିଲେ କ'ଣ ବୁଝ? ଉତ୍ତର ଦେଲା, ଗଣତାନ୍ତ୍ରିକ ସରକାର ହେଉଛି ଲୋକମାନଙ୍କର ଶାସନ। ଏହି ଶାସନ ବ୍ୟବସ୍ଥାରେ ସାବାଳକ ନାଗରିକ ସ୍ୱାଧୀନ ଭାବରେ ଭୋଟ ଦେଇ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ ଲୋକ ପ୍ରତିନିଧି ବାଛନ୍ତି। ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଢ଼ି ରାଜ୍ୟ ଶାସନ କରିଥାନ୍ତି। ଏହି ଲୋକ ପ୍ରତିନିଧିମାନେ ସେମାନଙ୍କ କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ସେମାନଙ୍କ କାର୍ଯ୍ୟକଳାପ ପାଇଁ ହିଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଗଣତାନ୍ତ୍ରିକ ସରକାରର ଶାସନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ଓ ଅଧିକାର ଲାଭ କରନ୍ତି। ପୁଣି ସରକାର ଠିକ୍ ରୂପେ ଶାସନ କାର୍ଯ୍ୟ ତୁଲାଇ ନପାରିଲେ ଲୋକମାନେ ସରକାରଙ୍କୁ ବଦଳାଇ ଦେଇପାରନ୍ତି। ଏଣୁ ଏହି ସରକାର ଯଥାର୍ଥରେ ହିଁ ଲୋକମାନଙ୍କର ସରକାର ଅଟେ। ଏଇଟା କ'ଣ? ଏ ସରକାରଟା, ଗଣତାନ୍ତ୍ରିକ ସରକାରଟା ହିଁ ଲୋକମାନଙ୍କର ସରକାର ଅଟେ। 6 ନମ୍ବର ପ୍ରଶ୍ନ କ'ଣ ଥିଲା? ରାଷ୍ଟ୍ରସଂଘୀୟ ସରକାର ଓ ଐକିକ ସରକାର ମଧ୍ୟରୁ ତୁମକୁ କେଉଁଠି ଅଧିକ ଭଲ ଲାଗୁଛି ଆଉ କାହିଁକି? ଉତ୍ତର ଦେଲା, ରାଷ୍ଟ୍ରସଂଘୀୟ ସରକାର ଓ ଐକିକ ସରକାର ମଧ୍ୟରୁ ଐକିକ ସରକାର ଅଧିକ ଭଲ ଲାଗିଥାଏ। କାରଣ ଐକିକ ସରକାରରେ ରାଷ୍ଟ୍ର ସ୍ତରରେ ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ, ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ କ'ଣ ନ୍ୟସ୍ତ ଥାଏ। ଏହି ପ୍ରକାର ରାଷ୍ଟ୍ର ଶାସନ ବ୍ୟବସ୍ଥାକୁ ଅଧିକ ଫଳପ୍ରଦ କରିବା ପାଇଁ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇଥାଏ। କ'ଣ କରାଯାଇଥାଏ? ରାଷ୍ଟ୍ରକୁ କେତେକ ଅଞ୍ଚଳରେ ସବୁ ଭାଗ କରାଯାଇଥାଏ ଏବଂ ଏହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବା ବ୍ୟବସ୍ଥା ଥାଏ ଏବଂ ଏହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବାର ବ୍ୟବସ୍ଥା ଥାଏ। ଏହାଛଡ଼ା କେନ୍ଦ୍ର ସରକାର ଆଞ୍ଚଳିକ ସରକାରମାନଙ୍କୁ ସେମାନଙ୍କର ଅଞ୍ଚଳ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି। ସେମାନଙ୍କ ଅଞ୍ଚଳ ମାନେ ସେମାନଙ୍କ ଅଞ୍ଚଳ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି ଓ କ'ଣ କରିଥାନ୍ତି ଓ ଏହି ସରକାରମାନେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଶାସନ କରିଥାନ୍ତି। ଏମାନେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ହିଁ ଶାସନ କରିଥାନ୍ତି, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ। 2 ନମ୍ବର ଦେଖିବା କ'ଣ? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦେବା ହେଲା। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ କିଏ ପ୍ରଣୟନ କରିଥାଏ? ଉତ୍ତର, ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ସରକାର ପ୍ରଣୟନ କରିଥାଏ। କିଏ? ସରକାର। ଖ ନମ୍ବର ପ୍ରଶ୍ନ, ଐକିକ ସରକାରରେ କାହା ଉପରେ କ୍ଷମତା ନ୍ୟସ୍ତ? ଐକିକ ସରକାର, ଐକିକ ସରକାରରେ କାହା ଉପରେ କ୍ଷମତା ନ୍ୟସ୍ତ କରାଯାଇଥାଏ? ଉତ୍ତର, ଐକିକ ସରକାରରେ ଗୋଟିଏ ସରକାର ବା କେନ୍ଦ୍ର ସରକାର ଉପରେ କ୍ଷମତା ନ୍ୟସ୍ତ କରାଯାଇଥାଏ। ଗୋଟିଏ ସରକାର ବା କେନ୍ଦ୍ର ସରକାର ଉପରେ। ଗ ନମ୍ବର ପ୍ରଶ୍ନ, ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକାର ମୁଖ୍ୟ କିଏ? ଉତ୍ତର, ରାଷ୍ଟ୍ରପତି ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି। ରାଷ୍ଟ୍ରପତି ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି। ଘ ନମ୍ବର, ରାଷ୍ଟ୍ରସଂଘୀୟ ସରକାରରେ ଥିବା ଦୁଇ ପ୍ରକାର ସରକାରର ନାମ ଲେଖ। ରାଷ୍ଟ୍ରସଂଘୀୟ ସରକାରରେ ଥିବା ଦୁଇ ପ୍ରକାର ସରକାରଙ୍କ ନାମ କ'ଣ କ'ଣ? ଉତ୍ତର, ରାଷ୍ଟ୍ରସଂଘୀୟ ସରକାରରେ ଥିବା ଦୁଇ ପ୍ରକାର ସରକାରର ନାମ ହେଲା ରାଷ୍ଟ୍ରସ୍ତରରେ ଗଠିତ କେନ୍ଦ୍ର ସରକାର ଓ ରାଜ୍ୟସ୍ତରରେ ଗଠିତ ରାଜ୍ୟ ସରକାର। ବୁଝିହେଲା? ରାଷ୍ଟ୍ର ସ୍ତରରେ ଯେଉଁଟା ଗଠିତ ହେଲା କ'ଣ ରାଜ୍ୟ କେନ୍ଦ୍ର ସରକାର, ଆଉ ରାଜ୍ୟ ସ୍ତରରେ ଗଠିତ ରାଜ୍ୟ ସରକାର। ଓ ନମ୍ବର ପ୍ରଶ୍ନ, ଗଣତାନ୍ତ୍ରିକ ସରକାରରେ ଶାସନ କାର୍ଯ୍ୟ କାହା ଦ୍ୱାରା କରାଯାଏ? କାହା ଦ୍ୱାରା କରାଯାଏ? ଉତ୍ତର ଦେଖ, ଗଣତାନ୍ତ୍ରିକ ସରକାରରେ ଶାସନ କାର୍ଯ୍ୟ ସଂଖ୍ୟାଗରିଷ୍ଠ, ଯେଉଁମାନେ ସଂଖ୍ୟା ଗରିଷ୍ଠ ରାଜନୈତିକ ଦଳ ପ୍ରତିନିଧିମାନଙ୍କ ଦ୍ୱାରା ଗଠିତ ସରକାରଙ୍କ ଦ୍ୱାରା କରାଯାଏ। ରାଜନୈତିକ ଦଳ ପ୍ରତିନିଧିଙ୍କ ଦ୍ୱାରା ଗଠିତ ସରକାରଙ୍କ ଦ୍ୱାରା ହିଁ କରାଯାଇଥାଏ।
3 ନମ୍ବର କ'ଣ ଦେଲା? ରେଖାଙ୍କିତ ପଦ ବା ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। କ ନମ୍ବର ପ୍ରଶ୍ନ କ'ଣ ଦେଲା? ପରିବାର। କ ନମ୍ବର ପ୍ରଶ୍ନ ଦେଲା, ପରିବାର ହେଉଛି ଏକ ସରକାରୀ ଅନୁଷ୍ଠାନ। ତ ଉତ୍ତର ଲେଖିବ କ'ଣ ସଂଶୋଧନ କରି? ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ହେଉଛି ଏକ ସରକାରୀ ଅନୁଷ୍ଠାନ। ଖ କ'ଣ ଦେଲା? ସଂସଦୀୟ ସରକାରରେ କାର୍ଯ୍ୟପାଳିକାଟା ନ୍ୟାୟପାଳିକାର ଏକ ଅଂଶ ଅଟେ। କ'ଣ କହିଲା? ସଂସଦୀୟ ସରକାରରେ କାର୍ଯ୍ୟପାଳିକା ନ୍ୟାୟପାଳିକାର ଏକ ଅଂଶ ଅଟେ। ସଂସଦୀୟ ସରକାରରେ ବ୍ୟବସ୍ଥାପିକାର କାର୍ଯ୍ୟପାଳିକା ଏକ ଅଂଶ। ବୁଝିହେଲା? ଏଇଟା ହେଲା ତା ଉତ୍ତର। ସେମିତି ଗ ନମ୍ବର କ'ଣ ପ୍ରଶ୍ନ? ରାଷ୍ଟ୍ରପତୀୟ ସରକାରରେ ସଚିବମାନଙ୍କୁ ବ୍ୟବସ୍ଥାପିକ ନିଯୁକ୍ତି କରେ। ତମେ ଏହାର ଉତ୍ତର ଦେଖିବା। ରାଷ୍ଟ୍ରପତୀୟ ସରକାରରେ ସଚିବମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। କିଏ କରନ୍ତି ସଚିବମାନଙ୍କୁ? ରାଷ୍ଟ୍ରପତି। ଏଠି କ'ଣ ବ୍ୟବସ୍ଥାପିକ ନିଯୁକ୍ତି କରନ୍ତି, ଭୁଲ ଅଛି, ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଘ କ'ଣ? ଇଂଲଣ୍ଡରେ ରାଷ୍ଟ୍ରପତୀୟ ସରକାର ଅଛି। ଉତ୍ତର କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତୀୟ ସରକାର ଅଛି, ତ ଭୁଲ ଥିଲା। ସେମିତି ୱରେ କ'ଣ ଥିଲା? ଐକିକ ସରକାରରେ ସମସ୍ତ କ୍ଷମତା ଆଞ୍ଚଳିକ ସରକାର ଉପରେ ନ୍ୟସ୍ତ ଥାଏ। ତମେ ଉତ୍ତର କ'ଣ ହେବ? ଐକିକ ସରକାରରେ ସମସ୍ତ କ୍ଷମତା କେନ୍ଦ୍ର ସରକାର ଉପରେ ନ୍ୟସ୍ତ, ଆଞ୍ଚଳିକ ସରକାର ନୁହଁ, କେନ୍ଦ୍ର ସରକାର ଉପରେ ନ୍ୟସ୍ତ। ସେମିତି ଚ ନମ୍ବର ଦେଲା, ରାଷ୍ଟ୍ରସଂଘୀୟ ସରକାରରେ ତିନି ପ୍ରକାର ସରକାର ଅଛି। ତାହା ଭୁଲ ଅଛି। ଆମେ ଉତ୍ତର କ'ଣ ଲେଖିବା? ରାଷ୍ଟ୍ରସଂଘୀୟ ସରକାରରେ ଦୁଇ ପ୍ରକାର ସରକାର ଥାଏ। 6 ନମ୍ବର କ'ଣ ହେଲା? ଭାରତରେ ଭୋଟ ଦେବା ପାଇଁ ଜଣକୁ ଅତି କମରେ 20 ବର୍ଷ ବୟସ ହୋଇଥିବା ଦରକାର। ନା, ଏଟା ଭୁଲ ଅଛି। କାହିଁକିନା ଭୋଟ ଦେବା ପାଇଁ କେତେ ବର୍ଷ ହୋଇଥିବା ଦରକାର? ଏହା ଉତ୍ତର, ଭାରତରେ ଭୋଟ ଦେବା ପାଇଁ ଜଣକୁ ଅତି ବେଶୀରେ 18 ବର୍ଷ ହୋଇଥିବା ଦରକାର। ସମସ୍ତେ ଜାଣିଛୁ ଆମର 18 ବର୍ଷ ହୋଇଥିବା ଦରକାର। ଆମେ ଠିକ୍ କରିଦେଲେ। ବର୍ତ୍ତମାନ 4 ନମ୍ବର ଦେଖିବା। ପ୍ରତି ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ବୁଝିହେଲା? କ ନମ୍ବର କ'ଣ ଥିଲା? ରାଷ୍ଟ୍ର ଶାସନ ପାଇଁ କ'ଣ ଗଠନ କରାଯାଏ? ରାଷ୍ଟ୍ର ଶାସନ ପାଇଁ କ'ଣ ଗଠନ କରାଯାଉଛି? ଏହାର ଉତ୍ତର ହେଲା ସରକାର। ସେମିତି ଖ, ଆଧୁନିକ ଯୁଗରେ ସବୁଠାରୁ ଶାସନ କେଉଁ ଶାସନ ଲୋକପ୍ରିୟ ଥିଲା? ଗଣତନ୍ତ୍ର ଶାସନ ଲୋକପ୍ରିୟ ଥିଲା। ସେମିତି ଗ ନମ୍ବର ଥିଲା, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରର ଶାସନ ମୁଖ୍ୟ କିଏ? ରାଷ୍ଟ୍ରପତି। ବୁଝିହେଲା? ଗ। ଘ ନମ୍ବର କ'ଣ ଥିଲା? ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥାଟି କେଉଁଠି? ସବୁଠୁ ପ୍ରାଚୀନ ଶାସନ ବ୍ୟବସ୍ଥା କେଉଁଠି? ଏଇଟା ରାଜତନ୍ତ୍ର। ଦେଖ, ଉତ୍ତର ଦେଲା କଟା ସରକାର, ଖଟା ଗଣତନ୍ତ୍ର, ଗଟା କ'ଣ ରାଷ୍ଟ୍ରପତି, ଘଟା ରାଜତନ୍ତ୍ର। ତାପରେ ଦେଖ, 5 ନମ୍ବର କ'ଣ ହେଲା? ଠିକ୍ ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ପାଖରେ ଭୁଲ ଚିହ୍ନ ଦେବା। ସାଙ୍ଗେ ସାଙ୍ଗେ ମୁଁ କହିଦେଉଛି। ଦେଖ, କ ନମ୍ବରଟା କ'ଣ ହେବ? ସରକାର ନଥିଲେ ଆଇନ ଶୃଙ୍ଖଳା ବ୍ୟାହତ ହୁଏ। ଏଟା ଠିକ୍ ନା ଭୁଲ? ଠିକ୍ ଅଛି। ସେମିତି ଖଟା, ସଂସଦୀୟ ସରକାରରେ କାର୍ଯ୍ୟପାଳିକା ରାଷ୍ଟ୍ରପତିଙ୍କ ପାଖରେ ଉତ୍ତରଦାୟୀ। ଏହା ଭୁଲ ଅଛି। ଖ। ଗ ନମ୍ବର କ'ଣ ହେବ? ଶ୍ରୀଲଙ୍କାରେ ଐକିକ ସରକାର ଅଛି। ଏହା ମଧ୍ୟ ଭୁଲ ଅଛି। ଘ, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ପରୋକ୍ଷ ଭାବରେ ଶାସନ ନିର୍ବାଚିତ ହୁଅନ୍ତି। ଏହା ମଧ୍ୟ ଭୁଲ ଅଛି। ହଁ କି ନାହିଁ? ତାପରେ ୱ ନମ୍ବର କ'ଣ ଦେଲା? କ'ଣ ଦେଲା? ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ। ଏହା ଠିକ୍ ଅଛି। ଦେଖ, ଉତ୍ତର ଦେଲା କଟା ଠିକ୍, ଖଟା ଭୁଲ, ଗଟା ଭୁଲ, ଘଟା ଭୁଲ, ୱଟା ଠିକ୍।